ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ବିଡିଓ ବିବାଦକୁ ନେଇ ଉତ୍ତେଜନା। ବିଡିଓଙ୍କର ଗାଡ଼ି ଭଙ୍ଗାରୁଜା ହୋଇଛି। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନ ଧାରଣା ପରେ ଆଜି ଉଗ୍ର ରୂପ ନେଇଛି। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡରେ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନିତ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ବ୍ଲକ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକଙ୍କର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବିଧାୟକଙ୍କୁ ଅପମାନିତ କରିବା ଅଭିଯୋଗରେ ଜନପ୍ରତିନିଧିମାନେ ବା ବିଧାୟକଙ୍କ ସମର୍ଥକମାନେ ବ୍ଲକ ପରିସରରେ ବିକ୍ଷୋଭ କରୁଥିଲେ, ବିରୋଧ କରୁଥିଲେ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ଏ ପ୍ରସଙ୍ଗକୁ ନେଇ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ବିଡିଓଙ୍କର ଗାଡ଼ି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଛି। ନିର୍ବାଚିତ ପ୍ରତିନିଧିଙ୍କର 9 ଦିନ ଧାରଣା ପରେ ଆଜି ଏହା ଉଗ୍ର ରୂପ ନେଇଛି। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡରେ ଉପସ୍ଥିତ ନ ରହି ବା ଅନୁପସ୍ଥିତ ରହି ବିଧାୟକଙ୍କୁ ଡାକି ସେଠି ଅପମାନିତ କରିଥିଲେ, ଯାହାକୁ ନେଇ ଏ ବିବାଦ ଦେଖାଦେଇଥିଲା। ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ପାଇଁ ଏଭଳି ଏକ ନୂଆ ବିବାଦ ଦେଖିବାକୁ ମିଳିଥିଲା। ବ୍ଲକ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକଙ୍କର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସେମାନେ ବିଡିଓଙ୍କର ଏଭଳି ନିଷ୍ପତ୍ତିକୁ, ଏଭଳି ପଦକ୍ଷେପକୁ ନିନ୍ଦା କରୁଛନ୍ତି। ତା ସହିତ ତାଙ୍କର ଅସନ୍ତୋଷ, ତାଙ୍କର କ୍ଷୋଭ ଆଜି ବ୍ଲକ ପରିସରରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିବାର ଖବର ଆସୁଛି। ଖୋର୍ଦ୍ଧାର ବୋଲଗଡ଼ ବିଡିଓଙ୍କର ଏଭଳି ପଦକ୍ଷେପକୁ ନେଇ ଅସନ୍ତୁଷ୍ଟ ବିଧାୟକଙ୍କର ସମର୍ଥକମାନେ, ଲୋକମାନେ ଏବେ ଧାରଣା ଦେଇଥିଲେ। ଅନେକ ଦିନ ଧରି ଧାରଣାରେ ବସିବା ପରେ ବର୍ତ୍ତମାନ ବିଡିଓ ବ୍ଲକ ପରିସରରେ ଠେଲାପେଲା ପରିସ୍ଥିତି ଆପଣ ଦେଖୁଛନ୍ତି। ପୋଲିସ କର୍ମଚାରୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେ ଫାଟକୁ ବା ଗ୍ରିଲକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ବ୍ଲକ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି, ଯାହାପରେ ପୋଲିସ ସହିତ ଲୋକମାନଙ୍କର ବା ବିକ୍ଷୋଭକାରୀଙ୍କର ଧସ୍ତାଧସ୍ତି ହୋଇଛି। ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ଆନ୍ଦୋଳନକାରୀ। ଇଏ ଖୋର୍ଦ୍ଧାର ବୋଲଗଡ଼ର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଗାଡ଼ି ଭଙ୍ଗାରୁଜା ହେଇଛି। ବିଡିଓଙ୍କର ଗାଡ଼ିର କାଚ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବାର ଆପଣ ଦେଖିବାକୁ ପାଉଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରେ ବା ବୋଲଗଡ଼ ବ୍ଲକରେ କେମିତି ଉତ୍ତେଜନା ବୃଦ୍ଧି ପାଇଛି। ଜନପ୍ରତିନିଧିଙ୍କୁ ଅସମ୍ମାନ କରିବାର ଅଭିଯୋଗରେ ଯେଉଁ ତାଙ୍କର ସମର୍ଥକମାନେ ରହିଥିଲେ, ଲୋକମାନେ ରହିଥିଲେ, ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିଲେ। ବିଡିଓଙ୍କର ଏଭଳି ନିଷ୍ପତ୍ତିକୁ ସେମାନେ ଏଭଳି ନିଷ୍ପତ୍ତିକୁ ନେଇକି କ୍ଷୁବ୍ଧ ଥିଲେ, ଯେଉଁଥିପାଇଁ ବିରୋଧ ପ୍ରଦର୍ଶନ କରୁଥିଲେ। ବ୍ଲକ ଭିତରକୁ ବିଡିଓଙ୍କୁ ପ୍ରବେଶ ନ କରିବା ପାଇଁ ଦାବି କରୁଥିଲେ। ତେବେ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଏବଂ ଏ ବିକ୍ଷୋଭ, ଏ ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଥିଲା। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ଖୋର୍ଦ୍ଧାର ବୋଲଗଡ଼ ବ୍ଲକର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। 9 ଦିନ ଧରି ସେମାନେ ଧାରଣା ଦେଇଥିଲେ। ଏବେ ଧାରଣା ସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁମାନେ ଧାରଣା ଦେଉଥିଲେ, ବିଡିଓଙ୍କୁ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, ସେମାନେ ଏବେ ପୋଲିସ ସହିତ ଠେଲାପେଲା ପରିସ୍ଥିତିକୁ ମଧ୍ୟ ଆସିଛନ୍ତି। ବ୍ଲକ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଡିଓଙ୍କର ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିବାର ଅଭିଯୋଗ ଆସୁଛି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ଆପଣ ଚିତ୍ର ଦେଖୁଛନ୍ତି, କେମିତି ଆନ୍ଦୋଳନରତ ଲୋକମାନେ, ଆନ୍ଦୋଳନକାରୀମାନେ ବ୍ଲକ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଉଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ବିଡିଓଙ୍କ ନାଁରେ ନାରାବାଜି କରୁଛନ୍ତି। ବିଡିଓଙ୍କର ଏଭଳି ପଦକ୍ଷେପକୁ ସେମାନେ ନିନ୍ଦା କରୁଛନ୍ତି ଏବଂ କ୍ଷୁବ୍ଧ ଯେଉଁ ସମର୍ଥକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି। ଏମିତିକି ଗାଡ଼ି ଭଙ୍ଗାରୁଜା ହୋଇଛି। ମୋଟାମୋଟି ଭାବରେ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ବିଡିଓଙ୍କୁ ସେମାନେ ବିରୋଧ କରୁଛନ୍ତି। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ହୋଇଛି। ନିର୍ବାଚିତ ପ୍ରତିନିଧିମାନେ 9 ଦିନ ଧରି ଧାରଣା ଦେଇଥିଲେ, କିନ୍ତୁ ଆଜି ତାହା ଉଗ୍ର ରୂପ ନେଇଛି। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନିତ କରିଥିଲେ, ଯାହାକୁ ନେଇ ଏ ବିବାଦ ଦେଖାଦେଇଥିଲା। ବିଧାୟକଙ୍କ ସମର୍ଥକମାନେ ବ୍ଲକ ପରିସରରେ ଧାରଣାରେ ବସିଥିଲେ। ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ବ୍ଲକ ଭିତରକୁ ପ୍ରବେଶ କରାଇବା ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ବ୍ଲକ ଚେୟାରମ୍ୟାନଙ୍କୁ ବ୍ଲକ ଭିତରକୁ ପ୍ରବେଶ କରାଇବାକୁ ଦେଉନାହାନ୍ତି। ବ୍ଲକ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକଙ୍କର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ତେବେ ଆନ୍ଦୋଳନ ଆଜି ଦେଖିବାକୁ ମିଳିଛି। ବିଡିଓଙ୍କର ଗାଡ଼ି ଭଙ୍ଗାରୁଜା ହୋଇଛି।
ସନ୍ତୋଷ ବାରିକ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ସନ୍ତୋଷ, ବୋଲଗଡ଼ ବ୍ଲକ ପରିସରରେ ଏବେ ଧସ୍ତାଧସ୍ତି ପରିସ୍ଥିତି, ଉତ୍ତେଜନା ଦେଖିବାକୁ ମିଳିଛି। କ'ଣ ପାଇଁ ଏମିତି ହେଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ପୁରା ପୋଲିସରେ ଛାଉଣି କରାଯାଇଛି ବୋଲଗଡ଼ ବ୍ଲକ ଅଞ୍ଚଳକୁ। ଭିତରେ ବୋଲଗଡ଼ ବ୍ଲକର ବିଡିଓ ଉପସ୍ଥିତ ଅଛନ୍ତି। ଯେତେବେଳେ ଆଜି ପିଆରଆଇ ମେମ୍ବର ମାନେ ଯୋଉମାନେ 9 ଦିନ ହବ ଧାରଣା ଦେଇଥିଲେ, ସେମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇ ବ୍ଲକ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ଯୋଉଠି ତାଙ୍କର ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ବ୍ଲକ ପରିସରରେ ଯୋଉ ବିଡିଓଙ୍କର ଗାଡି ରହିଛି ତାର କାଚ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ତା ସହିତ ମିରର ମଧ୍ୟ ଭାଙ୍ଗି ଦିଆଯାଇଛି। ଅନ୍ୟପଟେ ସେମାନଙ୍କର ଅଭିଯୋଗ ଯେ ଆମେ 9 ଦିନ ହବ ଧାରଣାରେ ବସିଛୁ, କିନ୍ତୁ କୌଣସି ପ୍ରକାରର ସରକାରୀ ଅଧିକାରୀ ଆସି ଆମ ପାଖରେ ପହଞ୍ଚି ନାହାନ୍ତି କିମ୍ବା ବିଡିଓଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅନ୍ୟପଟେ ଯେତେବେଳେ ସେ ବ୍ଲକ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, ଚେୟାରମ୍ୟାନ ମଧ୍ୟ ଉପସ୍ଥିତ ଥିଲେ। ସେମାନେ କିଭଳି ଭାବରେ ବ୍ଲକର କାର୍ଯ୍ୟ ଚାଲୁ ରହିବ ଏବଂ ଆଗାମୀ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲୁ ରହିବ ତାକୁ ନେଇ ମାନେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଯେ ବ୍ଲକ ଭିତରକୁ କିଭଳି ସେମାନେ ପ୍ରବେଶ କରିବା ପାଇଁ ତାଙ୍କୁ ବାରଣ କରାଯାଉଛି। ନିଜେ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଛାଡି ଦିଆଯାଇ ନଥିଲା, ଯାହାକି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବ୍ଲକରେ କିଭଳି ଭାବରେ କାର୍ଯ୍ୟ ଚାଲୁ ରହିବ ଏବଂ ଯେତେବେଳେ ସେମାନେ କୌଣସି ପ୍ରକାର କାର୍ଯ୍ୟ କରିପାରୁନାହାନ୍ତି। ସାଧାରଣତନ୍ତ୍ର ଦିବସ ଠାରୁ ଯେତେବେଳେ ଏ ବିବାଦ ଆରମ୍ଭ ହୋଇଛି, ବିଡିଓ ଉପସ୍ଥିତ ନଥିଲେ ଏବଂ ଯାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ସେଇଠାରୁ ଏ ବିବାଦ ଆରମ୍ଭ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ତା ପରବର୍ତ୍ତୀ ଅଞ୍ଚଳ ଅବସ୍ଥାରେ ସେମାନେ ଆସି ଧାରଣା ଦେଇଛନ୍ତି। ଗତ 10 ତାରିଖରୁ ସେମାନେ ଧାରଣା ଦେଇଛନ୍ତି, ବର୍ତ୍ତମାନ 9 ଦିନ ହେଲାଣି, କିନ୍ତୁ କୌଣସି
ସେମାନେ କଣ ଡିମାଣ୍ଡ କରୁଥିଲେ ସନ୍ତୋଷ? ଯୋଉମାନେ ଧାରଣା ଦେଇଥିଲେ, ଯୋଉ ଅସନ୍ତୁଷ୍ଟ ସମର୍ଥକ ମାନେ ବିକ୍ଷୋଭ କରୁଥିଲେ, ସେମାନେ କଣ ଡିମାଣ୍ଡ କରୁଥିଲେ ଏବଂ ଆଜି କାହିଁକି ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଲା ବ୍ଲକ ଭିତରେ?
ସେମାନଙ୍କର ଗୋଟିଏ ଡିମାଣ୍ଡ ଯେ ଯୋଉଭଳି ଭାବରେ ଜାତୀୟ ପତାକାକୁ ସେମାନେ ବିଡିଓ ଅପମାନ କରିଛନ୍ତି, ସାଧାରଣତନ୍ତ୍ର ଦିବସରେ ସେ ଉପସ୍ଥିତ ନ ରହି କୌଣସି ପ୍ରକାର ସମୂହିତ ପ୍ୟାରେଡ କରିନଥିଲେ, ସେଥିପାଇଁ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୁରନ୍ତ ଏଇ ବିଡିଓଙ୍କୁ ହଟେଇବା ସହିତ ନୂତନ ବିଡିଓଙ୍କୁ ନିଯୁକ୍ତି ଦେବା ଏବଂ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ କେବଳ ସୋକଜ ମଗାଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କିମ୍ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି। ତାକୁ ନେଇ ଆଜି ଉଗ୍ର ରୂପ ଧାରଣ କରିଥିଲା। ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନେ ବ୍ଲକ ଭିତରକୁ ପଶି ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ଯୋଉଠିକି ବ୍ଲକର ଗେଟକୁ ଭଙ୍ଗାରୁଜା କରିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ସେମାନଙ୍କର ଅଭିଯୋଗ ଯେ ଯଦି ଆମେ ବ୍ଲକ ଭିତରକୁ ନ ଯିବୁ ତାହେଲେ ବ୍ଲକରେ ଯୋଉ 19ଟି ଯାକ ପଞ୍ଚାୟତ ରହିଛି ସେ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବରେ ଚାଲୁ ରହିବ ଏବଂ ସେମାନେ ଯେହେତୁ ପିଆରଆଇ ମେମ୍ବର ସେମାନଙ୍କର କୌଣସି ପ୍ରକାର କଥା ବିଡିଓ ଶୁଣୁନଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏଇଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ରହିଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ବ୍ଲକ ପରିସରକୁ,
ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, କାରଣ ପୋଲିସ ଉପସ୍ଥିତିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାର ବୋଲଗଡ଼ ବ୍ଲକ ପରିସର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।